ନୋଟ ବଦଳରେ ଅସଲି ନୋଟ ଦେଇ ଠକାମୀର ଶିକାର। ଜୟପାଟଣା ଅଞ୍ଚଳରେ ଜାଲ ନୋଟ କାରବାର ରାକେଟ ସକ୍ରିୟ। ନକଲି ଟଙ୍କା ବଦଳରେ ଅସଲି ଟଙ୍କା ଦେଇ ଠକାମୀର ଶିକାର ହୋଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ଦୋଲକିବନ୍ଦ ଗ୍ରାମର ଅଜିତ କୁମାର ପଣ୍ଡା ନିଜ କାମ ସାରି ଜୟପାଟଣାରୁ ନିଜ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ବନମାଳୀପୁର ଛକ ନିକଟରେ ଜୟପାଟଣା ଆଡ଼କୁ ବାଇକ୍ରୁ ଆସୁଥିବା ଜଣେ ଲୋକ ଶ୍ରୀ ପଣ୍ଡାକୁ ଅଟକାଇଥିଲେ। ତାଙ୍କୁ "ମାମୁଁ ନମସ୍କାର, ମୁଁ ଆପଣଙ୍କ ପୁଅଙ୍କ ଦୋକାନରୁ ସାମାନ ନେଇଥିଲି, ତାଙ୍କୁ 1000 ଟଙ୍କା ଦେବାର ଥିଲା, ଟଙ୍କା ଦେଇଦେବେ" ବୋଲି କହି 2000 ଟଙ୍କିଆ ନୋଟ୍ ଦେଇଥିଲେ। ଶ୍ରୀ ପଣ୍ଡା ତାଙ୍କୁ 1000 ଟଙ୍କା ଫେରାଇ ଦେଇଥିଲେ। ତାଙ୍କ ପର୍ସରେ ଅଧିକା ଟଙ୍କା ଥିବା ଦେଖି ମୋତେ ଆଉ 4000 ଟଙ୍କା ଖୁଚୁରା ଦିଅ ବୋଲି ଅନୁରୋଧ କରିଥିବାରୁ ଦୁଇଟି 2000 ଟଙ୍କା ବଦଳରେ ତାଙ୍କୁ ଆଠଟି 500 ଟଙ୍କିଆ ନୋଟ୍ ଫେରାଇ ଦେଇଥିଲେ। ଘରକୁ ଗଲା ପରେ ଜାଣିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଦେଇଥିବା ତିନୋଟି 2000 ଟଙ୍କିଆ ନୋଟ୍ ନକଲି ବୋଲି। ସେ ଠକାମୀର ଶିକାର ହୋଇଥିବା ସମ୍ପର୍କରେ ଆଜି ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ଜୟପାଟଣା ଅଞ୍ଚଳରେ ଜାଲ ନୋଟ୍ କାରବାରର ଏକ ର୍ୟାକେଟ୍ ସକ୍ରିୟ ଥିବା ଚର୍ଚ୍ଚା ହେଉଛି। କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠାବ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।